ମହାପ୍ରୟାଣ ଗାଡ଼ିରୁ ଲୁଟ୍ ମୃତଦେହ ନେଇ ଫେରୁଥିବା ବେଳେ ଗଞ୍ଜାମ ଗାଲେରୀ ଫାଣ୍ଡି ରାଣୀକିଆରି ନିକଟରୁ ଟଙ୍କା ଏବଂ ମେଡିସିନ ଲୁଟି ନେଇଛନ୍ତି 6 ଜଣିଆ ଗ୍ୟାଙ୍ଗ। ଏହି ଅଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ କୌଣସି ମାଓ ସଂଗଠନ ଦ୍ୱାରା ଏଭଳି କାଣ୍ଡ କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ଏହି 6 ଜଣିଆ ଗ୍ୟାଙ୍ଗରେ 2 ଜଣ ମହିଳା ଏବଂ 4 ଜଣ ପୁରୁଷ ଥିଲେ। ସେମାନଙ୍କ ନିକଟରେ ଏୟାରବ୍ୟାଗ୍ ଥିବା ସହିତ ବନ୍ଧୁକ ଥିବା କୁହାଯାଉଛି। ସେମାନେ ଅଣ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବା ମଧ୍ୟ ଗାଡ଼ିର ଡ୍ରାଇଭର କହିଛନ୍ତି। ଭଞ୍ଜନଗରରୁ ଏକ ମୃତଦେହ ଗ୍ୟାଲେରୀ ଯାଉଥିଲା, ସେଠାରୁ ଭଞ୍ଜନଗର ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ଏନେଇ ଗାଡ଼ି ଡ୍ରାଇଭର ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସକୁ ଅବଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଫୋନ୍ ଲାଇନ୍ରେ ଅଛନ୍ତି। ରତ୍ନାକର, ପୁରା ଖବର କୁହନ୍ତୁ।
ହଁ ପ୍ରବୀଣ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା 7:30 ସମୟରେ ଯେତେବେଳେ ଭଞ୍ଜନଗର ଏକ ମହାପ୍ରୟାଣ ଗାଡି ଗାଲେରୀ ନିକଟସ୍ଥ ବ୍ରାହ୍ମଣ ପଦର ନିକଟକୁ ଯାଇଥିଲା ଏବଂ ବ୍ରାହ୍ମଣ ପଦରୁ ଖାଲି ଗାଡି ଯେତେବେଳେ ଆସୁଥିଲା, ଭଞ୍ଜନଗର ଅଭିମୁଖେ ଆସୁଥିଲା, ପାଖାପାଖି ରାଣୀକିଆରି ନିକଟରେ, ଯୋଉ କୁହାଯାଉଛି ଗାଲେରୀ ଫାଣ୍ଡି ଅନ୍ତର୍ଗତ ରାଣୀକିଆରି ନିକଟରେ 6 ଜଣ ଅଜଣା ବ୍ୟକ୍ତି, ଯୋଉ ଏକ ଗ୍ୟାଙ୍ଗ ବୋଲି କୁହାଯାଉଛି, ସେଥିରେ 2 ଜଣ ମହିଳା ଅଛନ୍ତି ଏବଂ 4 ଜଣ ପୁରୁଷ ଅଛନ୍ତି। ସେମାନେ ସମ୍ପୃକ୍ତ ମହାପ୍ରୟାଣ ଗାଡିର ଡ୍ରାଇଭରକୁ ଅଟକାଇଥିଲେ ଏବଂ ତାଠାରୁ ପ୍ରାୟ 4800 ଟଙ୍କା ସେମାନେ ଛଡେଇ ନେଇଥିଲେ ଏବଂ ପରେ 200 ଟଙ୍କା ଡ୍ରାଇଭରକୁ ଫେରେଇ ଦେଇଥିଲେ ଏବଂ କିଛି ଔଷଧ ଏବଂ କିଛି ଚିକିତ୍ସା ସାମଗ୍ରୀ ମାଗିଥିଲେ ଡ୍ରାଇଭରଙ୍କୁ। କିନ୍ତୁ ଡ୍ରାଇଭର ଯେହେତୁ ମହାପ୍ରୟାଣ ଗାଡି ଥିଲା, ସେଥିରେ କୌଣସି ପ୍ରକାର ଔଷଧ ରହେ ନାହିଁ, ତେଣୁ ସେ ମନା କରିଥିଲେ। ଏବଂ ଯାହାକି ସେମାନେ କହିଛନ୍ତି, ଡ୍ରାଇଭର ଯାହା ଆମକୁ ଯାହା କହିଛନ୍ତି ଯେ ଡ୍ରାଇଭର ଏ ଘଟଣା ପରେ ଏକ ପ୍ରକାର ଭୟଭୀତ ହେଇ ପଡିଛି। ଅନ୍ୟପକ୍ଷରେ ପ୍ରବୀଣ, କହିବାକୁ ଗଲେ ଉକ୍ତ ଅଞ୍ଚଳ ଯୋଉ ଗାଲେରୀ ଫାଣ୍ଡି ଅଞ୍ଚଳ କୁହାଯାଉଛି, ଗାଲେରୀ ଫାଣ୍ଡି ଅଞ୍ଚଳ ଅତୀତରେ ଗୋଟେ ମାଓ ଉପଦ୍ରୁତ ଅଞ୍ଚଳ ରହିଥିଲା ଏବଂ ଯେତେବେଳେ 2008 ମସିହାରେ ମାଓବାଦୀ ମାନେ ନୟାଗଡ଼ର ଅସ୍ତ୍ରାଗାର ଲୁଟ୍ ପରେ ଯେତେବେଳେ ଗସ୍ମା ଯାଇଥିଲେ ଏବଂ ଗସ୍ମା ଯିବା ସମୟରେ ଗାଲେରୀ ଫାଣ୍ଡି ପଡିଥିଲା, ସେତେବେଳେ ମାଓବାଦୀ ମାନେ ଗାଲେରୀ ଫାଣ୍ଡିକୁ ବିସ୍ଫୋରଣ କରି ଉଡେଇ ଦେଇଥିଲେ ଏବଂ ସେହି ସମୟରୁ ଜଣା ପଡିଥିଲା ଯେ ଉକ୍ତ ଗାଲେରୀ ଫାଣ୍ଡି ଅଞ୍ଚଳ ମାଓବାଦୀଙ୍କ ଉପସ୍ଥିତି ଜାହିର କରିଥିଲା ଏବଂ ଗତ କିଛି ଦିନ ଧରି ମଧ୍ୟ ମାଓବାଦୀଙ୍କର ଚଳପ୍ରଚଳ ନେଇ ଯାହା ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯାହା କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୁହାଯାଇ ଯିବ ପ୍ରବୀଣ, ଏଇ ଗତକାଲି ଯୋଉଭଳି ଘଟଣା ଘଟିଛି ଏବଂ ଯୋଉ 6 ଜଣିଆ ଗ୍ୟାଙ୍ଗ ମହାପ୍ରୟାଣ ଗାଡିର ଡ୍ରାଇଭର ଠାରୁ ଟଙ୍କା ନେଇଛନ୍ତି ଏବଂ କିଛି ଔଷଧ ମାଗୁଥିଲେ, ଏଇ ସବୁ କଥାକୁ ଆଧାର କଲେ ଗୋଟିଏ କଥା ସନ୍ଦେହ ଘେରକୁ ଆସୁଛି ଯେ ଏହି କାମ କୌଣସି ମାଓବାଦୀଙ୍କର ହୋଇଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଉଛି। ତେବେ ଏହି ସଂକ୍ରାନ୍ତରେ ଆମେ ଯେତେବେଳେ ଭଞ୍ଜନଗର ଏସଡିପିଓ ଉତ୍କଳ କେଶରୀ ଦାସଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ କହିଥିଲେ ଘଟଣା ସ୍ପଷ୍ଟ ହେଇପାରିନି ଏବଂ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି ଯାହା ଏସଡିପିଓ ଉତ୍କଳ କେଶରୀ ଦାସ ଆମକୁ ସୂଚନା ଦେଇଛନ୍ତି। ପ୍ରବୀଣ।
ରତ୍ନାକର, ଯୋଉ ଡ୍ରାଇଭର ଥିଲେ ଗାଡ଼ିର, ସେ ବର୍ତ୍ତମାନ କ'ଣ କହୁଛନ୍ତି? ପୁରା ଘଟଣାକ୍ରମକୁ ସେ କେମିତି ବୟାନ କରୁଛନ୍ତି?
ହଁ ପ୍ରବୀଣ, ଦେଖନ୍ତୁ, ଆମେ ଯେତେବେଳେ ଡ୍ରାଇଭରଙ୍କ ସହିତ ଯୋଗାଯୋଗ କଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସେ ମନା କରୁଥିଲେ ଏବଂ ଏକ ଭୟଭୀତ ମଧ୍ୟ ହୋଇପଡିଛନ୍ତି ଏବଂ ତାଙ୍କୁ ମଧ୍ୟ ସେମାନେ 6 ଜଣିଆ ଗ୍ୟାଙ୍ଗ ମଧ୍ୟ ଧମକ ଦେଇଛନ୍ତି, ଏ ସଂକ୍ରାନ୍ତରେ କୌଣସି ପ୍ରକାର ଅଭିଯୋଗ କରିବ ନାହିଁ ବୋଲି ମଧ୍ୟ କହିଛନ୍ତି ଏବଂ ଏ ସମୁଦାୟ ଘଟଣା ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦେବା ପାଇଁ ସେ ମନା କରିଛନ୍ତି। କିନ୍ତୁ ଅନ୍ୟ ପ୍ରକାର ପ୍ରବୀଣ, ଏକଥା ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି କି ଯୋଉ 6 ଜଣିଆ ଗ୍ୟାଙ୍ଗ ସମ୍ପୃକ୍ତ ଡ୍ରାଇଭରଙ୍କ 4800 ଟଙ୍କା ନେଇଛନ୍ତି ଏବଂ 200 ଟଙ୍କା ଡ୍ରାଇଭରକୁ ଫେରେଇଛନ୍ତି। ସେମାନେ ଡ୍ରାଇଭରକୁ ମଧ୍ୟ କହିଛନ୍ତି ଯେ ତମେ ତମର ଟଙ୍କା ଠିକଣା ସମୟରେ ପାଇଯିବ, ତମେ ଆକାଉଣ୍ଟକୁ ଆମେ ଟଙ୍କା ପଠେଇଦବୁ। ଅନ୍ୟ ପକ୍ଷରେ ସେ ଡ୍ରାଇଭରକୁ ମଧ୍ୟ ସେ 6 ଜଣିଆ ଗ୍ୟାଙ୍ଗ ମଧ୍ୟ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ତମେ ଯେତେବେଳେ ଏପଟେ ଆସିବ, ଏଇ ବ୍ରାହ୍ମଣ ପଦର କିମ୍ବା ଗାଲେରୀ ଅଞ୍ଚଳକୁ ଯେତେବେଳେ ଗାଡି ଧରି ଆସିବ, ସେତେବେଳେ ଆମ ପାଇଁ କିଛି ଔଷଧ ଏବଂ ଔଷଧ ସାମଗ୍ରୀ ନେଇକି ଆସିବ ବୋଲି ସେମାନେ ମଧ୍ୟ ଡ୍ରାଇଭରକୁ ମଧ୍ୟ ସୂଚେଇଛନ୍ତି। ତେବେ ଏସବୁ ସମୁଦାୟ ଘଟଣାକୁ ଦେଖିଲେ ଜଣାପଡୁଛି ଡ୍ରାଇଭର ମଧ୍ୟ ଭୟଭୀତ ହୋଇପଡିଛନ୍ତି ଏବଂ ଏ ସଂକ୍ରାନ୍ତରେ କୌଣସି ପ୍ରକାର ମୁହଁ ଖୋଲିବାକୁ ମଧ୍ୟ ସେ ପ୍ରସ୍ତୁତ ନୁହନ୍ତି। ପ୍ରବୀଣ।
ରତ୍ନାକର, ଗ୍ୟାଙ୍ଗର ସବୁ ସଦସ୍ୟ ଅଣ ଓଡ଼ିଆ ବୋଲି ଯାହା କୁହାଯାଉଛି?
ହଁ ପ୍ରବୀଣ, ଆମେ ଯାହା ଡ୍ରାଇଭରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଡ୍ରାଇଭର ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯୋଉମାନେ 6 ଜଣ ଯୋଉ ଥିଲେ, ସେଥିରେ 2 ଜଣ ମହିଳା ଏବଂ 4 ଜଣ ପୁରୁଷ ଅଛନ୍ତି। ସେମାନେ ଓଡିଆ ସ୍ପଷ୍ଟ ନ କହିପାରିଲେ ମଧ୍ୟ ଅଣ ଓଡିଆ।
ଭାଷାରେ ସେମାନେ ଅଣ ଓଡ଼ିଆ ବୋଲି ସ୍ପଷ୍ଟ ହେଇଛି, କାହିଁକି ନା ସେମାନଙ୍କର କଥାବାର୍ତ୍ତା କିଛି ତେଲୁଗୁ ଏବଂ ଓଡ଼ିଆ ମିଶ୍ରିତ କଥାବାର୍ତ୍ତା ସେମାନେ କହୁଥିବା ଯାହା ଡ୍ରାଇଭର ଆମକୁ ଯାହା ସୂଚନା ଦେଇଛନ୍ତି। ତେବେ ଏଥିରୁ ଗୋଟେ ପ୍ରକାର ସନ୍ଦେହ ଘରକୁ ଆସୁଛି, ଏଇ 6 ଜଣିଆ ଗ୍ୟାଙ୍ଗ ପଛରେ କୌଣସି ପ୍ରକାର ମାଓ ସଂଗଠନ କିମ୍ବା ମାଓ ସଂଗଠନ ସହିତ ସମ୍ପୃକ୍ତି ଥିବା ଲୋକ ଯାହା ଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ସଂକ୍ରାନ୍ତ ସ୍ପଷ୍ଟ କରିବ, ଏ ଘଟଣା ସ୍ପଷ୍ଟ ହେବ ଯେ ଏ ସବୁ କାମ ମାଓବାଦୀଙ୍କର ବୋଲି ସ୍ପଷ୍ଟ ହେବ।
ନିହାତି ରତ୍ନାକର, କିନ୍ତୁ ଏହାରି ଭିତରେ ଡ୍ରାଇଭରଙ୍କ ବୟାନ ସବୁଠୁ ବଡ଼ ରୋଲ ପ୍ଲେ କରିବ ଏ ପୁରା ଘଟଣାରେ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ରତ୍ନାକର ଅଧିକ ସୂଚନା ପାଇଁ।